ପ୍ରଫେସର ବେହେରା, ଆ ପୂର୍ବରୁ ଅନେକ ସମୟରେ ଆପଣ ମଧ୍ୟ ପ୍ୟାନେଲରେ ରହିଛନ୍ତି, ଆମେ ଆଲୋଚନା କରୁଛୁ କି ହୁଏତ ଯୁଦ୍ଧ ଆଗକୁ ବନ୍ଦ ହେଇପାରେ ଟ୍ରମ୍ପ ଆସିଲା ପରେ ବା ଯେତେବେଳେ ସେ ନିଜେ ଶପଥ ନେବେ ତା ପରବର୍ତ୍ତୀ ସମୟରେ। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା ୟୁକ୍ରେନ୍ ତରଫରୁ ସାର୍, ହାଇ ରାଇଜ୍ ବିଲ୍ଡିଂ ତାପରେ ଆକ୍ରମଣ କରିବା ବା ଆଟାକ୍ କରିବା, ଏଠି ୟୁକ୍ରେନ୍ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି? ଇଏ ଟ୍ରେଲର ବୋଲି କୁହାଯାଉଛି, କାରଣ 9/11 ପରି ଆକ୍ରମଣ ପ୍ରକୃତରେ ଆଗକୁ କ'ଣ ମାନେ ଭୟାବହ ସ୍ଥିତି ହେଇପାରେ କି? ରୁଷ ମଧ୍ୟ ଏହାର ଜବାବ ଦେଇପାରେ କି? ଏ ଆଶଙ୍କା ସୃଷ୍ଟି ହେଉଛି କି ସାର୍?
ନାଇଁ, ରୁଷ ତ ନିଶ୍ଚିତ ଜବାବ ଦେବ, ରୁଷ ପାଖରେ ଆଉ ବିକଳ୍ପ କିଛି ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଇଏ ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ, ମୋଡ଼ ଯୁଦ୍ଧରେ ଆଣିଦେଲା ଯେ କୁର୍ସ୍କ ଅଞ୍ଚଳରେ ପଶିଯିବା ୟୁକ୍ରେନ୍ ସେନା, ଇଏ ଗୋଟେ ବଡ଼ ଆଟାକ୍ ଥିଲା ୟୁକ୍ରେନ୍ ପଛରୁ। ଏବଂ ଦିନେ ତଳେ ଯେଉଁ ମିଜାଇଲ୍, ଆମେରିକା ନିର୍ମିତ ମିଜାଇଲ୍ ଆକ୍ରମଣ କରିଛି ୟୁକ୍ରେନ୍, 6 ଜଣ ମରିଛନ୍ତି କୁର୍ସ୍କ ଅଞ୍ଚଳରେ, ସିଏ ଗୋଟେ ବଡ଼ ଆକ୍ରମଣ ଥିଲା। ତା ପ୍ରତିକ୍ରିୟାରେ ରୁଷିଆ ଆକ୍ରମଣ କରିଥିଲା କିଭ୍ର ବଡ଼ ବିଲ୍ଡିଂମାନଙ୍କ ଉପରେ ମିଜାଇଲ୍ ଆଉ ଡ୍ରୋନ୍ରେ। ସେଥିରେ ଦୂତାବାସ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପର୍ତ୍ତୁଗାଲ ପ୍ରତିବାଦ କରିଛି ରୁଷ ପାଖରେ ଯେ ଆମ ଦୂତାବାସକୁ କାହିଁକି ତୁମେ ଆକ୍ରମଣ କଲ। ଏହା ପଛରେ କାଜାନ ଭଳିଆ ସହରକୁ ଆକ୍ରମଣ କରି ସେଇଟା 1369 କିଲୋମିଟର ଦୂର ବ୍ୟାଟଲ୍ ଲାଇନ୍, ଯେଉଁଠି ଯୁଦ୍ଧ ହେଉଛି, ଯୁଦ୍ଧ ଫ୍ରଣ୍ଟ ଲାଇନ୍ରୁ ଏତେ ଦୂରରେ 1000 କିଲୋମିଟର ଉପର, ସେଠି 8ଟା ଡ୍ରୋନ୍ ପକେଇଛି, ପୁଣି 9/11 ଷ୍ଟାଇଲରେ, ମାନେ ଆଲକାଇଦା ଯେଉଁ ଆକ୍ରମଣ କରିଥିଲା ବିଲ୍ଡିଂ ଆମେରିକାର, ପ୍ଲେନ୍ ନେଇକି ବାଡ଼େଇ ଦେଇଥିଲା। ଇଏ ସେଇ ପ୍ଲେନ୍ ସାଇଜ୍ର, ଛୋଟ ପ୍ଲେନ୍ ସାଇଜ୍ର ଡ୍ରୋନ୍ ତାକୁ ବାଡ଼େଇ ଦେଇଛନ୍ତି, ମାନେ ଇଏ ଅଟକେଇ ପାରିଲେନି, ଧରି ପାରିଲେନି ବା ଡିଟେକ୍ଟ କରିପାରିଲାନି ରଷିଆର ଏୟାର ଡିଫେନ୍ସ ସିଷ୍ଟମ୍। ତେଣୁ ରଷିଆ ବିବ୍ରତ ହେବା ସ୍ୱାଭାବିକ ଯେ ଏତେ ଭିତରୁ କେମିତି ପଶିଗଲା ୟୁକ୍ରେନ୍ର ଡ୍ରୋନ୍। ୟା ପଛରେ ମୁଖ୍ୟ କାରଣ ହେଉଛି ଏଠି ୟୁକ୍ରେନ୍ କିଛି ବାର୍ତ୍ତା ଦେବାକୁ ଚାହୁଁନାହିଁ, ଏଠି ୟୁରୋପିଆନ୍ ରାଷ୍ଟ୍ରମାନେ, ନାଟୋ ମୁଖ୍ୟତଃ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ କିଛି ଦିନ ପୂର୍ବରୁ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିର ଗୋଟେ କମ୍ପ୍ରୋମାଇଜିଂ ପୋଜିସନ୍, ଯେ ସେ ରାଜି ଅଛନ୍ତି, ଯେ ସେ କହିଥିଲେ ଯଦି ଯେତିକି ବଞ୍ଚିଛି ମୋ ପାଖରେ ଏକ ପଞ୍ଚମାଂଶ ଭୂଖଣ୍ଡ ଦଖଲ କରିଗଲାଣି ରଷିଆ, ଦ୍ରୁତଗତିରେ ମାଡ଼ି ଚାଲିଛି, ଡନସ୍ଟେକ୍ ଏବଂ ଲୋହାନ୍ସ୍କ ଏବଂ ଝାପୋରଝାରିଆ ତିନିଟା ଅଞ୍ଚଳରେ ଗାଁ ପରେ ଗାଁ ଦଖଲ କରି ଚାଲିଛି, ତେଣୁ ଏଇଟା ଅଟକାଯାଉ, ଯାହା ଅଛି ମୋତେ ସେଇଟା ନାଟୋ ମେମ୍ବର କରିଦିଆଯାଉ। ଏବଂ ନିଜେ ମଧ୍ୟ ପୁତିନ କହିଲେ ଯେ ମୁଁ ରାଜି ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଯୁଦ୍ଧର ଅବସାନ ହେଉ। ତ ଯୁଦ୍ଧ ଚାହୁଁନାହିଁ କିଏ? ଆପଣ ଦେଖିବେ ଜର୍ମାନର ଚାନ୍ସେଲର ସୋର୍ଜ କହିଲେ ମୁଁ ପୁତିନଙ୍କ ସହିତ କଥା ହେବି, ମାସେ ତଳେ କଥା ହେଇଥିଲି, ପୁଣି କଥା ହେବି ଏବଂ ଯୁଦ୍ଧର ଅବସାନ ପାଇଁ ଆଲୋଚନା କରିବି, ଯେଉଁଟାକୁ ନାପସନ୍ଦ କଲେ ଜେଲେନ୍ସ୍କି। ୟୁକ୍ରେନ୍ ସେନା ଲଢ଼ିବା ଅବସ୍ଥାରେ ନାହିଁ, ତାଙ୍କର ବର୍ତ୍ତମାନ 25 ବର୍ଷରୁ ବୟସ କମୁନାହାନ୍ତି, ସବୁ ଅଧା ବୟସର ବା ବୃଦ୍ଧ ଲୋକ ଲଢ଼ୁଛନ୍ତି। ତେଣୁ ସେଟା ଗୋଟେ ଡିମୋରାଲାଇଜ୍ଡ ଏବଂ ଦୁର୍ବଳ କ୍ଳାନ୍ତ ସେନା, ସିଏ ଆଉ ଲଢ଼ିପାରିବ ନାହିଁ ରଷିଆ ବିରୁଦ୍ଧରେ। ରଷିଆର ରିକ୍ରୁଟମେଣ୍ଟ ଠିକ୍ ଚାଲିଛି, ତାର ସେନାବାହିନୀ ବି ଯଦିଓ କ୍ଳାନ୍ତ ମୃତ ଅନେକ ହେଲେଣି, କିନ୍ତୁ ସେ ଲଢ଼ିବା କ୍ଷମତା ରଖିଛି। ତ ଏଇଠି ଏଇ ଯେଉଁ ଆକ୍ରମଣ କରିବା ପଛରେ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ ଅବସାନ ୟୁରୋପିଆନ୍ ରାଷ୍ଟ୍ରମାନେ ଚାହୁଁନାହାନ୍ତି, କାରଣ ଯଦି ୟୁକ୍ରେନ୍ ଦଖଲ କରିଦେଉଛି ରୁଷ, ତାହେଲେ ୟୁରୋପର ନିରାପତ୍ତା ପ୍ରତି ବଡ଼ ବିପଦ ହେବ। ୟୁକ୍ରେନ୍ ମାଧ୍ୟମରେ ୟୁରୋପକୁ ପ୍ରେସର ବା କଣ୍ଟ୍ରୋଲ କରିବ ରଷିଆ। ତ ସେଇଟା ହେଲା ମୁଖ୍ୟ।
ଏଇଟା ଗୋଟେ ସାଇକୋଲୋଜିକାଲ ୱାର ନା ପ୍ରକୃତରେ ଆ ପଛରେ ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ବାର୍ତ୍ତା ରହିଛି? ୟୁକ୍ରେନ୍ କଥା ଆପଣ କହୁଛନ୍ତି, ଅବଶ୍ୟ ୟୁକ୍ରେନ୍ର ୟା ପଛରେ ବାର୍ତ୍ତା ନାହିଁ, ଅନ୍ୟମାନଙ୍କର ବାର୍ତ୍ତା ଅଛି, କିନ୍ତୁ ୟୁକ୍ରେନ୍ କ'ଣ କହିବାକୁ ଚାହୁଁଛି ଏବେ ମଧ୍ୟ ସେ ଲଢ଼ିବା ମୁଡ୍ରେ ଅଛି ବୋଲି?
ନାଇଁ, ସିଏ ଖାଲି ବାହାସ୍ଫୋଟ ମାରୁଛନ୍ତି ଜେଲେନ୍ସ୍କି, କହିବା ଛଡ଼ା ବାଟ କିଛି ନାହିଁ। ତାଙ୍କ ଦେଶର ସମର୍ଥନ ସେ ହରାଇ ସାରିଲେଣି, ଖାଲି କହିବେ ଯେ ଆମେ ଲଢ଼ୁଛୁ ଫ୍ରଣ୍ଟ। ସେ ତ କାଲି କହିଛନ୍ତି ଯେ ଆମେ ଡନସ୍ଟେକ୍ ଅଞ୍ଚଳ ଯେଉଁଟା ରଷିଆ ନେଇଗଲା ଆଉ ଫେରିବା ଅବସ୍ଥାରେ ୟୁକ୍ରେନ୍ ସେନା ନାହିଁ। ତା ଅର୍ଥ ଦୁର୍ବଳତାକୁ ସେ ଅଲରେଡ଼ି ବିଶ୍ୱବାସୀ ଜାଣିଲେଣି, ସେ ବି ଜାଣିଲେଣି। ତେଣୁ ଟ୍ରମ୍ପ ଯେଉଁ କହିଥିଲେ ଯେ ଯୁଦ୍ଧ ଅବସାନ କରିଦେବେ, ଟ୍ରମ୍ପ ଆଉ ଅର୍ଥନୈତିକ ସାମରିକ ସାହାଯ୍ୟ ଦେବାକୁ ରାଜି ନୁହେଁ। ଶେଷ ଯେଉଁ କେଇ ଦିନ ରହିଲା ସେଥିରେ ବାଇଡେନ୍ ଲାଷ୍ଟ ଯୁଦ୍ଧାସ୍ତ୍ର ଦେବାର ଘୋଷଣା କରିବେ। ୟା ପଛରେ ଫ୍ରାନ୍ସ ଅଛି, ଇଂଲଣ୍ଡ ଅଛି, ଅନ୍ୟ ରାଷ୍ଟ୍ରମାନେ ଅଛନ୍ତି। ଜର୍ମାନ ଚାହୁଁନି। ନାଟୋ ଭିତରେ ଯେଉଁ ଫାଟ ହେଇଗଲାଣି ଅଲରେଡ଼ି ୟୁକ୍ରେନ୍ ଯୁଦ୍ଧକୁ ନେଇକି, ସେଇଟା ସ୍ପଷ୍ଟ ହେଇଗଲାଣି। ତ ଏଇଥିରେ ରଷିଆର ଆଡ଼ଭାଣ୍ଟେଜ୍ ଅଛି।